ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ମୟୂରଭଞ୍ଜରେ 2 ଚୋରାଚାଲାଣ କାଠଗାଡ଼ି ଜବତ, 6 ଗିରଫ।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅବସ୍ଥିତ ଶିମିଳିପାଳ ଜଙ୍ଗଲର ସୁଯୋଗ ନେଇ ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡର କିଛି କାଠ ବେପାରୀ ସକ୍ରିୟ ରହିଥିବା ଦେଖାଯାଇଛି। ଏଠାରେ ସେମାନଙ୍କ ତାଙ୍କ ବେପାରକୁ ପ୍ରଶାସନର ସୁଯୋଗ ନେଇ ଚଳାଇଛନ୍ତି। କିନ୍ତୁ ବାଙ୍ଗିରିପୋଷି ରେଞ୍ଜର ତପନ କୁମାର ଦାସ ଏହାକୁ ମଧ୍ୟ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। କାଠ ଗାଡ଼ିକୁ ସେ ମଧ୍ୟ ବାରମ୍ବାର ଜବତ କରି ଚର୍ଚ୍ଚା ପରିଧି ମଧ୍ୟରେ ଆସିଛନ୍ତି। ଶୁକ୍ରବାର ରାତି ସମୟ 11ଟା ସମୟରେ ଏକ କାଠ ବୋଝେଇ ପିକଅପ୍କୁ ଧରିବାରେ ତାଙ୍କ ଷ୍ଟାଫ୍ ସଫଳ ହୋଇଛନ୍ତି। ସେ ଏ ବାବଦରେ ଖବର ପାଇ ସାଙ୍ଗେ ସାଙ୍ଗେ ଷ୍ଟାଫ୍କୁ ସଜାଗ ରହିବା ପାଇଁ କହିଥିଲେ। ସେହି ସମୟରେ ଝାରପୋଖରିଆ ଥାନା ଅନ୍ତର୍ଗତ ସୀମାନ୍ତ ମହାବିଦ୍ୟାଳୟ ସମ୍ମୁଖରେ ଯାଉଥିବା ପିକଅପ୍କୁ ଧରିବା ସହିତ ସେଥିମଧ୍ୟରୁ କଇମଗଣ୍ଡି 7ଟା, ଲିମ୍ବଗଣ୍ଡି 5ଟା, ସମୁଦାୟ 12ଟା କାଠଗଣ୍ଡି ଜବତ କରିବା ସହିତ ରେଞ୍ଜ ଅଫିସକୁ ଜବତ କରି ଆଣିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 80,000 ହେବ ବୋଲି ରେଞ୍ଜର ତପନ କୁମାର ଦାସ କହିଛନ୍ତି। ସେହିପରି ଶନିବାର ସାରସକଣା ବ୍ଲକ ମାଟିଆବେଡ଼ା ନିକଟରୁ ଏକ ଟେମ୍ପୁକୁ ଫରେଷ୍ଟ ବିଭାଗ ଜବତ କରି ସେଥିରେ 33ଟି ଶିମିଳିପଟା ଥିବା, ଯାହାର ଆନୁମାନିକ ମୂଲ୍ୟ 5,000 ବୋଲି ଜଣାପଡ଼ିଛି। ଆସାମୀମାନଙ୍କୁ ଗିରଫ କରିବା ସହିତ 2ଟି ଗାଡ଼ିର 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଙ୍ଗିରିପୋଷି ରେଞ୍ଜର ଶ୍ରୀ ଦାସ କୁହନ୍ତି, ଏହି ଶ୍ରେୟ ବାରିପଦା ଡିଏମ୍ଏଫ୍କୁ ମୁଁ ଦେବି। ସେ ସବୁବେଳେ ଆମକୁ ସତର୍କତା ସହିତ ଯେକୌଣସି କାମ ହାତକୁ ନେବା ପାଇଁ କୁହନ୍ତି।
ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଏଠି ବାଙ୍ଗିରିପୋଷି ରେଞ୍ଜରେ ଦୀର୍ଘ 2 ମାସ ହେଲା ହାତୀମାନେ କେମିତି ଉପଦ୍ରବ କରୁଛନ୍ତି। ଗତ ରାତିରେ ବି ସେ ହାତୀ ଟିକେ ଯେହେତୁ ଧାନ ଫସଲ ଲୋକ କାଟି ସାରିଲେଣି, କମି ଆସିଲାଣି ଫସଲ, ତେଣୁ ହାତୀ ଖାଦ୍ୟ ଅନ୍ୱେଷଣ ଟିକେ ଦୂରକୁ ପଳେଇଥିଲେ। ଫେରିଲା ବେଳେ ଆମର ଝିଙ୍କିପାଡ଼ି ଗାଁ ପାଖରେ, ସେ ସ୍କୁଲ ପାଖରେ ଯେଉଁ ଛୋଟିଆ ଜଙ୍ଗଲଟେ ଅଛି, ସେଠି ଗାଁ ଲୋକ ବହୁ ସଂଖ୍ୟାରେ ଆସିକି ଅଟକେଇ ଦେଲେ। ତେଣୁ ହାତୀ ଯାଇପାରିଲାନି। ସେଠି ଆମ ଷ୍ଟାଫ୍ ଜଗିକି ରହିଲେ। ରହିକି ଦିନ ତମାମ ଆମେ ସମସ୍ତେ ହାତୀକୁ କର୍ଡ଼ନ କଲୁ। 2ଟା ହାତୀ ରହିଯାଇଥିଲେ। ସନ୍ଧ୍ୟାରେ ସେମାନେ ଫେରିଲେ। ହାତୀ ଚାଉଳଘରି ପାଖରେ ଆମର ଷ୍ଟାଫ୍ ରାତିରେ ଡ୍ୟୁଟି କରୁଥିଲା ବେଳେ ଗୋଟେ ଖବର ମିଳିଲା ଯେ ଶୀର୍ଷା ସେକ୍ସନର ସାରସକଣା ପଟୁ ଗୋଟେ ପିକଅପ୍ରେ ଚୋରା କାଠ ଲୋଡ଼ ହେଇକି ବମ୍ବେ ଛକ ଆଡ଼କୁ ଆସୁଛି ବୋଲିକି। ତାପରେ ଆମର ଏଠୁ ଷ୍ଟାଫ୍ମାନଙ୍କୁ ମୁଁ ତୁରନ୍ତ ନିର୍ଦ୍ଦେଶ ଦେଲି। ସେଠି 2ଟା ଗାଡ଼ି ଆମର ଡ୍ୟୁଟିରେ ଥିଲା, ଗୋଟେ ଗାଡ଼ି ନେଇକି ଜଗିବା ପାଇଁ ତାଙ୍କୁ କହିଲି। ସେଥିରେ ଆମର ଡେପୁଟି ରେଞ୍ଜର ଶୈଳେନ୍ଦ୍ର ଦାସଙ୍କ ନେତୃତ୍ୱରେ ଆମର ବଡ଼ଗାଁ ଫରେଷ୍ଟର, ଶୀର୍ଷା ଫରେଷ୍ଟର ଆଉ ବାଙ୍ଗିରିପୋଷିରେ ନୂଆ କରି ପୋଷ୍ଟିଂ ହେଇଥିବା ଇନଚାର୍ଜ ଥିବା ଫରେଷ୍ଟର ସମସ୍ତେ ମିଶିକି ଯାଇକି ଜଗିଲେ ଏବଂ ସୀମାନ୍ତ ମହାବିଦ୍ୟାଳୟ ପାଖରେ ଦେଖିଲେ, ଜଗିକି ଥିଲାବେଳେ ଦେଖିଲେ ଗାଡ଼ିଟା ସିଆଡ଼ୁ ଆସୁଛି। ତାକୁ ଇଣ୍ଡିକେସନ୍ ଦେବାରୁ ଗାଡ଼ି ପଳେଇ ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଯାହା ହଉ ଗାଡ଼ି ଡ୍ରାଇଭର ସହ 4 ଜଣ ଲୋକ ଧରା ହେଲେ। ସେମାନେ ବିହାର ପଟରୁ କାଠ ଆଣୁଥିଲେ ବୋଲିକି, ଝାଡ଼ଖଣ୍ଡରୁ ଆଣୁଥିଲେ ବୋଲି କହିଲେ। ତାପରେ କିନ୍ତୁ ସେଥିରେ କିଛି ସରକାରୀ କାଗଜପତ୍ର ନଥିଲା, କିଛି ଦେଖେଇ ପାରିଲେନି। ନ ଦେଖେଇ ପାରିବାରୁ ସେଥିରେ ଦେଖାଗଲା ଯେ ଶାଳ, ଆମର କଇମ ଏବଂ ଲିମ୍ବ କାଠର ମୋଟା ମୋଟା ଗଣ୍ଡି, କରତ ଚିରା ଗଣ୍ଡି, ସଦ୍ୟ କରତ ଚିରା କାଠ ଗଣ୍ଡି ଗୁଡ଼ିକ ଥିଲା ଏବଂ ସେ ଯେଉଁ କାଠ ସେମାନେ ନେଉଥିଲେ ସେଥିରେ କିଛି କୌଣସି କାଗଜପତ୍ର ନା ଡ୍ରାଇଭର ନା ସେଥିରେ ଥିବା ଅନ୍ୟ ଲୋକ କେହି ଦେଖେଇ ପାରିଲେ ନାହିଁ। ତେଣୁ ଗାଡ଼ିକୁ ସେ ସେଠି ଆମର ବାଙ୍ଗିରିପୋଷି, ଯେହେତୁ ଶୀର୍ଷା ବା ଆମର ବମ୍ବେ ଛକଟା ବର୍ତ୍ତମାନ ବାଙ୍ଗିରିପୋଷି ସେକ୍ସନ ଅଣ୍ଡରରେ ଯାଉଛି, ସେ ତାକୁ ଜବତ କଲେ। ଜବତ କରି ତାକୁ ରେଞ୍ଜ ଅଫିସକୁ ନେଇକି ଆସିଲେ। ଶ୍ରେୟ ତ ନିଶ୍ଚୟ ଡିଏଫ୍ଓଙ୍କୁ ଦିଆଯିବ, କାହିଁକି ନା ତାଙ୍କର ସବୁବେଳେ ଚୋରା କାଠ ହଉ ବା ହାତୀ ଘଉଡ଼ାଇବା ହଉ ବା ଯେକୌଣସି ଜଙ୍ଗଲ ସୁରକ୍ଷାରେ ତାଙ୍କର ଅବଦାନ ରହିଛି। ତାଙ୍କରି ଡାଇରେକ୍ସନରେ ଆମେ ସବୁବେଳେ କାମ କରୁଛୁ। ଆଉ କାଠଚୋରଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ବି ତାଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଶ୍ରେୟ ମୁଁ ବାରିପଦା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସୋଏବ ମଲ୍ଲିକ ସାର୍ଙ୍କୁ ଦେବି।
ଧନ୍ୟବାଦ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆମ୍ବଦୋଳା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଚୋରିକଲେ ଦୁର୍ବୁତ୍ତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦୋଳା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପଛପଟୁ କିଛି ଦୁର୍ବୃତ୍ତ ମଧ୍ୟରାତ୍ରିରେ ବ୍ୟାଙ୍କର ପଛପଟେ ପାଚେରୀ ଡେଇଁ କିଛି ଦୁର୍ବୃତ୍ତ କବାଟର ଚାବି ଭାଙ୍ଗି ଭିତରକୁ ଯାଇ 3ଟି ଗଡରେଜର ତାଲା ଭାଙ୍ଗି କିଛି କାଗଜପତ୍ର ଫିଙ୍ଗା ଫୋପଡ଼ା କରି ସିସି କ୍ୟାମେରା ଭାଙ୍ଗି ସିସି କ୍ୟାମେରାର ସେଟଅପ୍ ବକ୍ସ ନେଇଯାଇଛନ୍ତି। ଏ ବିଷୟରେ ପ୍ରଥମେ ବ୍ରାଞ୍ଚ ମ୍ୟାନେଜରଙ୍କୁ ପଚାରି ବୁଝିଥିଲୁ। ପ୍ରଥମେ ସକାଳ ବ୍ୟାଙ୍କ ଟାଇମରେ କବାଟ ଖୋଲି ଦେଖିଲା ବେଳକୁ ବ୍ୟାଙ୍କର ଆଗପଟେ ତାଲା ଭଙ୍ଗାଯାଇଥିଲା। ତାପରେ ବ୍ରାଞ୍ଚ ମ୍ୟାନେଜର ଭିତରକୁ ଗଲାବେଳେ ସବୁ କାଗଜପତ୍ର ଫିଙ୍ଗା ଫୋପଡ଼ା ହୋଇଥିଲା। ପଇସା ପତ୍ର କିଛି ଚୋରି ହୋଇନି କହିଥିଲେ। ସଙ୍ଗେ ସଙ୍ଗେ ଆମ୍ବଦୋଳା ଥାନାକୁ ଯାଇ ଜଣାଇଥିଲେ ଏବଂ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ପ୍ରବୀଣ ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଲକ୍ଷ୍ମି ପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ନରସିଂହପୁର ବାଲିଟରୀଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାଲକ୍ଷ୍ମୀଙ୍କର ପୂଜା ମହା ଧୁମଧାମରେ ପାଳିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶକୃଷ୍ଣ ନାୟକ, ମହେଶ୍ୱର ସେଠୀ, ନରେନ୍ଦ୍ର କୁମାର ଦାସ, କଲଟରୀ ସରପଞ୍ଚ ମନମୋହନ ନାୟକ ପ୍ରମୁଖ ବିଶେଷ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆଗାମୀ 12 ତାରିଖରେ ଏଠାରେ ମହାଲକ୍ଷ୍ମୀଙ୍କର ମେଢ଼, ଅପେରା, ମୀନାବଜାର ଆୟୋଜନ ପାଇଁ ସ୍ଥିର କରାଗଲା। ନରସିଂହପୁର ଈଶ୍ୱରଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଚିତ୍ରଶିଳ୍ପୀଙ୍କ ଆକସ୍ମିକ ମୃତ୍ୟୁ। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ନରସିଂହପୁର ବ୍ଲକର କାନପୁର ଅଞ୍ଚଳରେ ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ ଅଶୋକ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଯାଇଛି। ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା ଓ ପରିଚିତ ଥିଲେ। ତାଙ୍କୁ ସ୍ଥାନୀୟ ନାଗରିକମାନେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ନରସିଂହପୁରର ଚିତ୍ରଶିଳ୍ପୀ ସଂଘର କାର୍ଯ୍ୟକର୍ତ୍ତା ଈଶ୍ୱରଚନ୍ଦ୍ର ସାହୁ, ରୁଦ୍ରନାରାୟଣ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ନରସିଂହପୁର ଈଶ୍ୱରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଆଶ୍ରୟସ୍ଥଳୀ ପାଲଟିଛି ମଶାଣି ଗୃହ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ନିକଟସ୍ଥ ମ୍ୟୁନିସିପାଲିଟି ଅଧୀନରେ ତିଆରି ହୋଇଥିବା ଆଶ୍ରୟସ୍ଥଳୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ଏହି ଆଶ୍ରୟସ୍ଥଳୀଟି ଭୂମିହୀନ ଜନସାଧାରଣଙ୍କ ପାଇଁ ତିଆରି ହୋଇଥିବା ବେଳେ ଏଠାରେ ଦିନରାତି ତାଲା ପଡ଼ି ରହୁଥିବା ଦେଖିବାକୁ ମିଳିଛି। ଏହି ଗୃହଟି ମାନ୍ୟବର ବିଧାୟକ ଅଙ୍ଗଦ କହରଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହା କେବଳ ଲୋକ ଦେଖାଣିଆ ପ୍ରଦର୍ଶନ ପାଇଁ ତିଆରି ହୋଇଛି ନା ଦାୟିତ୍ୱରେ ଥିବା କର୍ମଚାରୀମାନେ ଏହାକୁ ଦେଖେଇ ହରିଲୁଟ୍ କରିବା ପାଇଁ କରାଯାଇଛି ବୋଲି ଜନସାଧାରଣମାନଙ୍କ ମନରେ ପ୍ରଶ୍ନ ଉଠିଛି। ଏମିତିକି ଫୁଲବାଣୀ ବସଷ୍ଟାଣ୍ଡରେ ଥିବା ଏହି ଗୃହରେ ନା ଅଛି ପାଣିର ସୁବିଧା, ନା ଅଛି ଜନସାଧାରଣଙ୍କ ରହିବା ସୁବିଧା। ଦୂରଦୂରାନ୍ତରୁ ଆସୁଥିବା ଜନସାଧାରଣମାନେ ହନ୍ତସନ୍ତ ହେଉଛନ୍ତି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷିରେ ସରକାରୀ ଯୋଜନା ହେଲା ଅବହେଳା। ପଞ୍ଚମ ସନ୍ତାନ ଜନ୍ମଦେଇ ମାର ହେଲା ମୃତ୍ୟୁ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ତିଘି ପଞ୍ଚାୟତ ନିତେଇ ଗ୍ରାମରେ ଜଣେ ମା ତା ଶିଶୁପୁତ୍ରକୁ ଜନ୍ମ ଦେଇ ମୃତ୍ୟୁ ଘଟିବା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଠାରେ କଥା ଉଠେ କି ସରକାରୀ ଯୋଜନା ହେଉଛି ଦିଗହରା। ମା ଓ ଛୁଆ ଯତ୍ନ ପାଇଁ ସରକାରୀ ଯୋଜନାରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି କାମକୁ ନୁହେଁ ବୋଲି ସାଧାରଣରେ ଆଲୋଚନା ହେଉଛି। ନିତେଇ ଗ୍ରାମରେ ଚୈତନ୍ୟ ମାଝୀଙ୍କ ସ୍ତ୍ରୀ ଶାନ୍ତି ମାଝୀ, ଯାହାଙ୍କୁ 35 ବର୍ଷ, ଗତ ଶୁକ୍ରବାର ରାତିରେ ପ୍ରସବ ବେଦନା କଷ୍ଟ ପାଇଥିଲେ। ଏତେ ରାତିରେ କ'ଣ କରିବେ ସ୍ୱାମୀ କିଛି ବୁଝି ନ ପାରି ଅଞ୍ଚଳର କିଛି ଲୋକଙ୍କ ସାହାଯ୍ୟ ମାଗିଥିଲେ। କିନ୍ତୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପହଞ୍ଚିଲା ବେଳକୁ ସବୁ ସରିଯାଇଥିଲା। ଘଟଣାରୁ ଜଣାଯାଏ ଯେ ଶାନ୍ତି ମାଝୀଙ୍କ ଏହା ପଞ୍ଚମ ଗର୍ଭ ଥିଲା। ଏକ ସୁସ୍ଥ ସନ୍ତାନକୁ ଜନ୍ମ ଦେଇ ମୂର୍ଚ୍ଛା ଯିବାରୁ ସ୍ୱାମୀ ସକାଳୁ ଆଶା ଦିଦିଙ୍କୁ ଖବର ଦେଇଥିଲେ। ଆଶା ଦିଦି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନଜରକୁ ତୁରନ୍ତ ଆଣିଥିଲେ। ଡାକ୍ତରଖାନାରୁ ଗାଡ଼ି ଯାଇ ମହିଳାଙ୍କୁ ଆଣି ଚିକିତ୍ସା କଲା ବେଳକୁ ବହୁ ଡେରି ହୋଇଯାଇଥିବା ଡାକ୍ତର କହିଛନ୍ତି। ସେତେବେଳକୁ ମହିଳାଙ୍କର ମୃତ ହୋଇସାରିଥିଲା। ଶିଶୁପୁତ୍ରଟି ହୃଷ୍ଟପୃଷ୍ଟ ଥିଲେ ମଧ୍ୟ ଅଧିକ ରିସ୍କ ନ ନେଇ ବାଙ୍ଗିରିପୋଷି ସ୍ୱାସ୍ଥ୍ୟ ଅଧିକାରିଣୀ ବାରିପଦା ରଘୁନାଥ ମୁର୍ମୁ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ମହିଳା ଜଣଙ୍କୁ କୁଆଡ଼େ ତାଙ୍କ ସ୍ୱାମୀ କାହା ସହିତ କଥା ହେବା ପାଇଁ ଦେଉନଥିବାରୁ ମହିଳା ଗର୍ଭଯନ୍ତ୍ରଣା ପାଉଛନ୍ତି ବୋଲି କେହି ଜାଣିପାରିନଥିଲେ ବୋଲି ଗ୍ରାମବାସୀମାନେ କୁହନ୍ତି। ଆଶା ମଧ୍ୟ ଖବର ନ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। ବାଙ୍ଗିରିପୋଷି ପୋଲିସ ଏକ ମାମଲା ରୁଜୁ କରିବା ସହିତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଛନ୍ତି। ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଚାରୋଟି ପିଲା ମା ଛେଣ୍ଡ ହୋଇଯାଇଥିବାରୁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଏଠାରେ ସୂଚାଇ ଦିଆଯାଏ, କିଛି ଦିନ ପୂର୍ବରୁ ଜଣେ ଗର୍ଭବତୀ ମହିଳାଙ୍କ ଆମ୍ବୁଲାନ୍ସରେ ତେଲ ସରିଯିବା ପାଇଁ ଆମ୍ବୁଲାନ୍ସ ଭିତରେ ମୃତ୍ୟୁ ଘଟଣା ଘଟି ମୟୂରଭଞ୍ଜ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଥିଲା। ସେ ସମୟରେ ଏପରିକି ଜିଲ୍ଲା ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ମୟୂରଭଞ୍ଜ ସାଂସଦ ମଧ୍ୟ ଗସ୍ତ କରିଥିଲେ।
କିଛି ଜଣା ନାହିଁ ଆମକୁ।
କିଛି ଜଣା ନାହିଁ?
ନାଇଁ, ସେଇଟା କିଛି ନାହିଁ।
ଆପଣ ଯେତେବେଳେ ପେନ୍ କଲା, ଆପଣ 102କୁ ଫୋନ୍ କରିଥିଲେ?
ମୁଁ 102କୁ ଫୋନ୍ କରିନାହିଁ। ମୁଁ କହୁଛି ଆମ ନାନୀ ଥିଲେ ଘରେ, ମୁଁ କହୁଛି କହ ନା, ଯାଅ ଯାଅ, ଇଏ ମୋତେ ଛାଡ଼ୁନାହିଁ, ଯାଅ ଯାଅ, ତମେ ରହ, ତମେ ରହ, କୌଣସି ଆଡ଼େ ଯାଅ ନାହିଁ, ମୋତେ ସେକ ଇଏ ଜାଳ ଅମୁକ ଥଣ୍ଡା ଲାଗୁଛି ଲାଗୁଛି, ଏଇଆ କହିଲେ, ଏଇଆ କହିଲେ। ମୁଁ କହୁଛି ଯାଅ ନା, ମୋ ନାନୀକୁ କହିଲି, ଆମ ଘରେ ଅଛନ୍ତି ନାନୀ ଆଉ ଭଉଣୀ, ମୁଁ କହୁଛି ଟିକେ ଯାଅ, ରବି ପାଖକୁ ଗଲେ ସେ ଟିକେ ଫୋନ୍ କରୁନ୍।
ଏ ଘଟଣା କେତେବେଳେ ଘଟିଛି? କେବେ ହେଇଛି ଏ ଘଟଣା?
ଘଟିଛି କାଲି ସେ ରାତି 12ଟାରୁ ପେନ୍ ହେଲା, ପେନ୍ ହେଲା ଦେଇକି ସେକି ସେଙ୍କା କରି ପେଲି ପୁଲା କରି ମୁଇଁ ବାହାରେଇ ଦେଲି। ସେ ଫୁଲଟା ତ ପଡ଼ୁନି, କ'ଣ କରିବି ତାହେଲେ? ନେଇତେ ପଡ଼ିବ ମୋତେ, ହେଁ, ନେଇତେ ପଡ଼ିବ ବାଙ୍ଗିରିପୋଷି ଡାକ୍ତରଖାନା। ଏ ମୋତେ ନିଅ ନିଅ। ମୁଁ କହୁଛି ଏଠି କିଏ ରହିବ? କେହି ତ ନାହିଁ, ଛୋଟ ଛୁଆ, ଏ ଛୁଆ ପିଲାକୁ ମୁଁ କହୁଛି ମୁଢ଼ି ଫୁଡ଼ି ଖାଅ, ମୁଁ ଯାଉଛି ଏ ଦିଦି ପାଖକୁ। ମୁଁ ଭାବୁଥିଲି ମୁଁ ଦାନାଦରେ ଯିବି, ଏଇ ଧାଇଁ ବଢ଼ି ଡାକେ ତାକୁ। ମୁଁ କହୁଛି ଡାକ୍ତି ଗଲେ ଏଇଆ ବାହାରିବ ନା ନାହିଁ ଫୁଲଟା, କ'ଣ କରିବି? ଡାକ୍ତର ଘରକୁ ସିଧା ନେବି। ଏଇ ଦିଦିକୁ କହିଲି ଟିକେ ଫୋନ୍ ମାରୁ।
ଦିଦିକୁ କହିଥିଲେ ଆପଣ?
ହଁ, ଦିଦିକୁ କହିଲି।
କୋଉ ଦିଦିକୁ?
ଏ ଆମର ଇଏ ନୀତିର।
ଆଚ୍ଛା, ଅଙ୍ଗନବାଡ଼ି ଦିଦିକୁ ନା କାହା ନା ଆଶା ଦିଦିକୁ?
ଆଶା ଦିଦିକୁ।
ଆଚ୍ଛା।
ଆଶା ଦିଦିକୁ କହିଲି ଫୋନ୍ ମାରୁନ, ଏ ସିରିୟସ୍ ହେଇଗଲା।
କହିଥିଲେ ଆପଣ?
ହଁ।
ସେ କିଛି ଫୋନ୍ କଲ୍ ମାରିଲେନି?
ନାଇଁ, ମୁଁ କହୁଛି ଏ ମୁଁ ଯାଉଛି, ଫୋନ୍ ମାର, ଜଲ୍ଦି ଗାଡ଼ିଟା ଆସୁ, ମୁଁ ଯାଉଛି ସରପଞ୍ଚ ଟିକେ।
ଆଶା ଦିଦି କହିଲା ପରେ ଛୁଆ ଆପଣଙ୍କ ସ୍ତ୍ରୀ ବଞ୍ଚିଥିଲେ?
ହଁ, ସେତେବେଳେ ଥିଲେ।
ଆଚ୍ଛା।
ସେତେବେଳେ ଥିଲେ। ତାପରେ ମୁଁ ଆସିଲି ଏଇଠୁ। ଏଠୁ ଗଲା ପରେ ନାଇଁ, ଥଣ୍ଡାରେ ଇଏ ହେଇଗଲା, କିଏ ଦେଖିବ? ହେଁ, ଏକା ଲୋକ, ଇଆଡ଼େ ଦେଖିବ, ୟାକୁ ଦେଖିବ ନା ମୁଁ ଛୁଆକୁ ଦେଖିବି? ହେଁ।
ଆପଣ କେତେ ନମ୍ବର ସନ୍ତାନ ଥିଲେ ସେ?
କେତେ?
ଏ ଯୋଉ ବର୍ତ୍ତମାନ ଜନ୍ମ ହେଇଛନ୍ତି, ସେ କେତେ ନମ୍ବର ସନ୍ତାନ?
କେତେ ନମ୍ବର?
ପୁଅ ଝିଅ କେତେ ନମ୍ବର ହେଇଛନ୍ତି? ଆଗରୁ କେତେଟା ପୁଅ ଝିଅ ଅଛନ୍ତି?
ଆଗରୁ ଥିଲେ ଏଇଟା ଚାରି ନମ୍ବର, ଚାରି ନମ୍ବର।
ଆଗରୁ କେତେଟା ଛୁଆ ଅଛି?
ଆଉ ଚାରିଟା ଅଛି। ତାପରେ ଚାଲିଗଲେ ବାରିପଦାରେ ଗୋଟେ ରହିଲେ, ଦୁଇଟା ରହିଲେ ବାରିପଦାରେ, ଦୁଇଟା ରହିଲେ, ଦୁଇଟା ସେଆଡ଼େ ଚାଲିଗଲେ ଗତ ବର୍ଷ। ତାପରେ ଆସିଗଲା ଏ ବର୍ଷ ବଞ୍ଚି ହେଲାନି। କ'ଣ ସାହାଯ୍ୟ କରିଥିଲେ ମୁଁ ବଞ୍ଚେଇ ଦେଇଥାନ୍ତି।
ଆପଣଙ୍କ ଯୋଉ ବର୍ତ୍ତମାନ ସ୍ତ୍ରୀ ମୃତ୍ୟୁ କଲା ପରେ ଆପଣଙ୍କ ପୁଅ ଝିଅ କ'ଣ ଜନ୍ମ ହେଇଛି?
କହିପାରିବିନି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷିରେ ରେଳ ବିଭାଗ ତରଫରୁ କରାଯାଇଛି ଜବରଦଖଲ ଉଚ୍ଛେଦ।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ବାଙ୍ଗିରିପୋଷି ରେଳ ଷ୍ଟେସନ ଚତୁଃପାର୍ଶ୍ୱରେ ଆଜକୁ କିଛି ବର୍ଷ ହେବ ଜବରଦଖଲ କରି ରହୁଥିବା ଦୋକାନୀମାନଙ୍କ ସହିତ କିଛି ଘର କରି ରହୁଥିବା ଲୋକଙ୍କୁ ରେଳ ବିଭାଗ ତରଫରୁ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ସେହି ହିତାଧିକାରୀମାନଙ୍କୁ ରେଳବାଇ ପକ୍ଷରୁ ଦୀର୍ଘ ଦିନରୁ ନୋଟିସ୍ ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଏପରି କରାଗଲା ବୋଲି ରେଳ ବିଭାଗର କର୍ମଚାରୀମାନେ କହିଛନ୍ତି। ରେଳ ବିଭାଗର ଜିଆରପି, ପୋଲିସ ଓ ସ୍ଥାନୀୟ ପୋଲିସକୁ ନେଇ ଏକ ଭଙ୍ଗାରୁଜା କାର୍ଯ୍ୟ ଚାଲିଥିଲା। ଅନ୍ୟ କେଉଁଠାରେ ଭଙ୍ଗାରୁଜା ହେଉ ନଥିବା ବେଳେ ଏପରି ଦୋକାନ ଗୃହକୁ ଭାଙ୍ଗିବା ପାଇଁ ବାଙ୍ଗିରିପୋଷି ରେଳ କ୍ରିୟାନୁଷ୍ଠାନ କମିଟି ଘୋର ବିରୋଧ କରିଛନ୍ତି। ଦୀର୍ଘ ଦିନରୁ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ନିରୀହ ଦୋକାନୀ ଭାଇମାନେ ଏବେ କରିବେ କ'ଣ? ତୁରନ୍ତ ରେଳ ବିଭାଗର ଥଇଥାନ କରିବାକୁ ଦାବି ହେଉଛି।
ନୋଟିସ୍ ଦିଆହେଇଥିଲା ଯେ ଆଉ ଲୋକ ତ ମିଳିଲାନି, ଆଉ ସମୟ ବି ମାଗିତେ ଯାଇଥିଲେ ଆମେ ଡିଏମ୍ ପାଖକୁ।
କିନ୍ତୁ ସମୟ ବି ସେମାନେ ଦେଲେ ନାହିଁ।
ଅସୁବିଧା, ଜିନିଷ ନଷ୍ଟ ହେଇଗଲା।
ଘର ଭଙ୍ଗା ଯେଉଁ ହେଉଛି, ଏଇଟା ଗୋଟେ ପୁରାତନ ଘର ଥିଲା, ଏଇଟା ଦୋକାନ ଘର ଏବଂ ଏଠି ବହୁତ ସମୟରେ ଆମେ ଆସିକି ବସିଥିଲୁ। ରେଳବାଇର ଷ୍ଟାଫ୍ ମାନେ ଆସିଲେ ବି ଜଳଖିଆ ଖାଉଥିଲେ, ମିଲ୍ ଖାଉଥିଲେ କେତେବେଳେ ଏବଂ ପାନ ବିଡ଼ି ଏସବୁ ଚାଲିଥିଲା। ତ ଆମେ ଚାହିଁଥିଲୁ ଆଉ 2-4 ଦିନ ଖଣ୍ଡେ ଏଟାକୁ ଏକ୍ସଟେନସନ୍ କରିବା ପାଇଁ ଏବଂ ଡିଆର୍ଏମ୍କୁ ମଧ୍ୟ ଫୋନ୍ରେ କଥାବାର୍ତ୍ତା ହେଇଥିଲା। କିନ୍ତୁ ଯେହେତୁ ଏମାନଙ୍କୁ ବି ଅନେକ ସମୟ ଦିଆହେଇଥିଲା ଏବଂ ସେ ସମୟ ପାଇକରି ବି ଏମାନେ ଘରଟା ଖୋଲି ପାରିନାହାନ୍ତି, ତେଣୁ ତାଙ୍କର ନିଶ୍ଚିତ ଭାବରେ ରୋଜି ରୋଜଗାର ଉପରେ ଗୋଟେ ପ୍ରଭାବ ପଡ଼ିବ କିଛି ଦିନ ପାଇଁ ଏବଂ ନୂତନ ଜାଗା ଏଇ ମୁହୂର୍ତ୍ତରେ ସେମାନେ ଯେହେତୁ ପାଇନାହାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅସୁବିଧା ହେବ। ଏବଂ ରେଳ ଯେତେବେଳେ କି ବେତନଟିରେ ଭାଙ୍ଗି ନାହାନ୍ତି ସେମାନେ, ଯେହେତୁ 2 ଜଣ MP ସେଠି ଥିଲେ ଏବଂ ତାଙ୍କର ଉପସ୍ଥିତିରେ ରେଳ ବିଭାଗର କର୍ତ୍ତୃପକ୍ଷମାନେ ବେତନଟିରେ ଭାଙ୍ଗି ନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆମକୁ ଆଉ 2-4 ଦିନ ଟାଇମ୍ ଦେଇନାହାନ୍ତି ସେମାନେ ଏବଂ ଆମର ରାଜ୍ୟ ପୋଲିସ ତଥା ତାଙ୍କର ପୋଲିସ ଆସିକରି ତାଙ୍କ ଉପସ୍ଥିତିରେ ଆଜି ଏଇଟା ଭଙ୍ଗା ଯାଉଛି। ଏବଂ ନିଶ୍ଚିତ ଭାବରେ ରେଳର ଜାଗା, ରେଳ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଅତି ଶୀଘ୍ର ଏଇଟା ଦରକାର ବାଙ୍ଗିରିପୋଷି ଏବଂ ଅନେକ ଡେଭଲପମେଣ୍ଟ କାମ ଚାଲିଛି ଏବଂ ଆମେ ବି ଚେଷ୍ଟା କରୁଛୁ ସବୁ ଦିଗରେ ଆକୁ ସାହାଯ୍ୟ, ସହାନୁଭୂତି, କୋଅପରେସନ୍ ଆମର ରହିଛି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ବିଜୁ ଯୁବ ବାହିନୀ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମରେ ଶନିବାର ଦିନ ବିଜୁ ଯୁବ ବାହିନୀ ସମ୍ପାଦକ ବୁଲୁ ଭୂୟାଁଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀ ସଦସ୍ୟ ଓ ପୂର୍ବତନ ସରପଞ୍ଚ ପଦ୍ମଚରଣ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ବୁଲା ଜେନା ଯୋଗଦେଇ ଉତ୍ସାହିତ କରିବା ସହିତ ପରିବେଶ ସଫା ରଖିବା ଦ୍ୱାରା ସମାଜର ଉପକାରିତା ଉପରେ ଆଲୋଚନା କରିଥିଲେ। ଏଥିସହ ସାଧାରଣ ଜନତାଙ୍କ ପାଇଁ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରିବା ସହ ସଚେତନତା ସୃଷ୍ଟି କରିବା ବିଜୁ ଯୁବ ବାହିନୀର ପ୍ରମୁଖ ଭୂମିକା ବହନ କରିବା ଉଚିତ ବୋଲି କହିଥିଲେ। ଗ୍ରାମର ଚତୁଃପାର୍ଶ୍ୱ ସଫେଇ କରିଥିଲେ। ଏଥିରେ ବିଘ୍ନେଶ୍ୱର ଜେନା, ସଞ୍ଜୟ ସାହୁ, ପବିତ୍ର ସାମନ୍ତରାୟ, ରାକେଶ ଜେନାଙ୍କ ସମେତ ବହୁ ଯୁବବାହିନୀ ସଦସ୍ୟ ଯୋଗ ଦେଇଥିଲେ। ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୁବନେଶ୍ୱରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ।
ଭୁବନେଶ୍ୱର ସ୍ଥିତ ମାଉଣ୍ଟ ଲିଟରାରୀ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚେୟାରମ୍ୟାନ୍ ମଧୁସ୍ମିତା ଜେନା, ଅଧ୍ୟକ୍ଷା ମଧୁସ୍ମିତା ମହାନ୍ତି, କିଟ୍ର ଡକ୍ଟର ସାଗର ମିଶ୍ର, ସହଯୋଗୀ ଶିକ୍ଷକ ପ୍ରଭାତୀ ଜେନା, ସଞ୍ଜିତ ପରିଡ଼ା, ଭାଗ୍ୟଲକ୍ଷ୍ମୀ ମହାନ୍ତି, ସଞ୍ଜିତ ପଟ୍ଟନାୟକ, ଅନିଲ ସାମଲ, ପରେଶ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ନିରାକାରପୁର ବିଦ୍ୟାଳୟରେ ମଧ୍ୟ ବିଜ୍ଞାନ ମେଳା ଅନୁଷ୍ଠିତ।
ବିଜ୍ଞାନକୁ ଲୋକପ୍ରିୟ କରାଇବାରେ ବିଜ୍ଞାନ ମେଳାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁନି କୁନି ପିଲାମାନଙ୍କ ମଧ୍ୟରେ ଅନୁସନ୍ଧିତ୍ସୁ ଭାବ ଓ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସୃଷ୍ଟି କରିବା ନିମନ୍ତେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡିଆରେ ଏକ ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ରେଣୁବାଳା ବେହେରାଙ୍କ ଉକ୍ତ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 31ଟି ପ୍ରକଳ୍ପର ପ୍ରଦର୍ଶନ କରାଯାଇଥିଲା। ପ୍ରଥମ ସ୍ଥାନରେ ସପ୍ତମ ଶ୍ରେଣୀର ଅନିଲ ସାହୁଙ୍କ ଜରୁରୀକାଳୀନ ଅଗ୍ନି ସତର୍କ ଘଣ୍ଟି, ଦ୍ୱିତୀୟ ସ୍ଥାନରେ ଅଷ୍ଟମ ଶ୍ରେଣୀର ପୂର୍ଣ୍ଣିମା ଜେନାଙ୍କ ପ୍ରଦୂଷଣମୁକ୍ତ ସହର, ତୃତୀୟ ସ୍ଥାନରେ ଅଷ୍ଟମ ଶ୍ରେଣୀର ବିଶ୍ୱରଞ୍ଜନ ଜେନାଙ୍କ ସୌରଶକ୍ତି ଚାଳନ କାରଖାନା ଓ ଗଣିତରେ ବିଶ୍ୱରଞ୍ଜନ ରାଉତଙ୍କ ଗଣିତରେ ଚାରିସୂତ୍ରର ପ୍ରୟୋଗକୁ ମନୋନୀତ କରାଯାଇଥିଲା। ଏଥିରୁ ପ୍ରଥମ ଦୁଇଟିକୁ ଆଗାମୀ 11 ତାରିଖରେ ଟାଙ୍ଗୀ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶନ ପାଇଁ ଡିଏମ୍ ଉଚ୍ଚ ବିଦ୍ୟାଳୟ ଅଚ୍ୟୁତପୁରକୁ ନିଆଯିବ। ଉଦ୍ଯାପନ ଉତ୍ସବରେ କେବି ଏକାଡେମୀର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବାସୁଦେବ ପ୍ରହରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟ ସମସ୍ତ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଅମ୍ଳାନ ପ୍ରହରାଜ, ପ୍ରସନ୍ନ କୁମାର ପଣ୍ଡିତ, ସରୋଜିନୀ ଦେଇ, ଅନୁସୟା ଦେଇ, କପିଲତା ଦାସ, ସୁରେଶ ଚନ୍ଦ୍ର ମହାପାତ୍ର ପରିଚାଳନା କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
Mobile TV.